ସାହାଯ୍ୟକାରୀ ହେ ମୋର, ଉଦ୍ଧାରକାରୀ ହେ ମୋର, ସାହାଯ୍ୟକାରୀ ହେ ମୋର, ଉଦ୍ଧାରକାରୀ ହେ ମୋର, ସୁରକ୍ଷାକାରୀ ହେ ମୋର, ହେ ମୋର ଦୟା ସାଗର, ସୁରକ୍ଷାକାରୀ ହେ ମୋର, ହେ ମୋର ଦୟା ସାଗର। Praise the Lord. ପ୍ରଭୁଙ୍କର ମହତ୍ ନାମରେ ଧନ୍ୟବାଦ ହଉ। ବର୍ତ୍ତମାନ ସମୟରେ ଆପଣମାନଙ୍କ ନିମନ୍ତେ ଏବଂ ମୋ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ମୁଁ ଧ୍ୟାନ କରିବାକୁ ଯାଉଅଛି। ଦୟାକରି ଆପଣମାନେ ମଧ୍ୟ ବାଇବେଲ ଖୋଲନ୍ତୁ ଏବଂ ମୋ ସହିତ ଏହି ବାକ୍ୟକୁ ଧ୍ୟାନ କରନ୍ତୁ। ଗୀତ ସଂହିତା 121 ପର୍ବ 7-8 ପଦ। ଗୀତ ସଂହିତା 121 ପର୍ବ 7-8 ପଦ ଏହି ପ୍ରକାର ଲେଖା ଅଛି, ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମକୁ ରକ୍ଷା କରିବେ, ସେ ତୁମ୍ଭର ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ପ୍ରଭୁ ପଠିତ ବାକ୍ୟର ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମମାନଙ୍କୁ ଧର୍ମଶାସ୍ତ୍ରର ଏହି ପ୍ରକାର ଉତ୍ତମ ବାକ୍ୟ ସେ ଦାନ କରିଛନ୍ତି। ତାଙ୍କର କୃପା, ତାଙ୍କର ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପାଇଁ ଯଥେଷ୍ଟ। ବେଳେବେଳେ ଆମେ ଭାବିଥାଉ ପ୍ରଭୁଙ୍କର ଆଶୀର୍ବାଦକୁ ଧନରେ ଆମେ ତାକୁ ଆଶୀର୍ବାଦ ପାଇଛୁ ବୋଲି କହିଥାଉ। ପ୍ରଭୁଙ୍କର ଆଶୀର୍ବାଦ କେଉଁ ପ୍ରକାର ଆମେ ପାଇଛୁ ବୋଲି ଅନ୍ୟମାନଙ୍କୁ ଆମେ କହିଥାଉ। ଯଦି ଟଙ୍କା, ଧନ, ଜମି, ବାଡ଼ି, ସୁନା, ଗହନା, ଯଦି ଏଇ ଜିନିଷ ସବୁ ଆମେ ପାଇଛୁ ମାନେ ପ୍ରଭୁ ଆମକୁ ବହୁଳ ଭାବରେ ଆଶୀର୍ବାଦ କଲେ ବୋଲି ଅନ୍ୟମାନଙ୍କୁ ସାକ୍ଷ୍ୟ ଦେଇଥାଉ। କିନ୍ତୁ ମୁଁ କହିବାକୁ ଚାହେଁ, ଆଶୀର୍ବାଦର ଅର୍ଥ କ'ଣ? କ'ଣ ଯଦି ଆମେ ଟଙ୍କା ପାଇଛୁ ପ୍ରଭୁ ଆଶୀର୍ବାଦ କରିଛନ୍ତି? ଯଦି ଆମେ ସୁନା ଗହନା ପାଇଛୁ ପ୍ରଭୁ ଆଶୀର୍ବାଦ କରିଛନ୍ତି? ଯଦି ଆମେ ଗାଡ଼ି ଘୋଡ଼ା କିଣିଲୁ ପ୍ରଭୁ ଆଶୀର୍ବାଦ କରିଛନ୍ତି? ଘର ଦ୍ୱାର ବାନ୍ଧିଲୁ ତେବେ ପ୍ରଭୁ ଆଶୀର୍ବାଦ କରିଛନ୍ତି? କ'ଣ ଏହି ଭୌତିକ ବିଷୟକୁ ନେଇ, ଏହି ସାଂସାରିକ ବିଷୟକୁ ନେଇ ପ୍ରଭୁ ଆଶୀର୍ବାଦ କରିଅଛନ୍ତି ବୋଲି ଆମେ ଅନ୍ୟକୁ ସାକ୍ଷ୍ୟ ଦେଇଥାଉ? ୟେସ୍, ଏହା ଠିକ୍ ହୋଇପାରେ। କିନ୍ତୁ ଏହାଠୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ବିଷୟ କହିବାକୁ ଚାହେଁ। ମୋ ଜୀବନରେ ମୁଁ ଅନୁଭବ ଯାହା କରିଅଛି, ଯାହାକି ମୋ ଜୀବନରେ ମୁଁ ଫିଲ୍ କରୁଛି, ତା ମୁଁ ଆପଣମାନଙ୍କୁ ଅଳ୍ପ ସମୟ କିଛି କହିବାକୁ ଚାହେଁ। ଗତ ଦିନମାନଙ୍କରେ ଭାରତରେ ବା ଜଗତରେ କରୋନା ଭାଇରସ୍ ଏମିତିକା ଗୋଟିଏ ରୋଗ, ଏମିତିକା ଗୋଟିଏ ଭାଇରସଟା ପ୍ରତ୍ୟେକ ଲୋକଙ୍କୁ ଛୁଇଁ ଛୁଇଁ ଚାଲିଗଲା। ଅନେକ ଲୋକ ମୃତ୍ୟୁବରଣ କଲେ, ଧନୀ ମରିଗଲେ, ଦରିଦ୍ର ମରିଗଲେ, ବଳବାନ ଲୋକ ମରିଗଲେ, ଦୁର୍ବଳ ଲୋକ ମରିଗଲେ। ଅନେକ ଲୋକ ଜଗତରୁ, ଦୁନିଆରୁ ଚାଲିଗଲେ। କିନ୍ତୁ ମୁଁ କହିବାକୁ ଚାହେଁ, ପ୍ରଭୁ ଆମମାନଙ୍କୁ ବଞ୍ଚେଇଲେ। ପ୍ରଭୁ ଆମମାନଙ୍କୁ ବଞ୍ଚେଇଛନ୍ତି। କାହିଁକି ବଞ୍ଚେଇଲେ? ତାଙ୍କର ଉଦ୍ଦେଶ୍ୟ ରହିଛି। ଯେତେ ଲୋକ ମୃତ୍ୟୁବରଣ କଲେ ସେମାନଙ୍କଠୁ ଆମେ କ'ଣ ଧାର୍ମିକ ଅଟୁ? ଯେତେ ଲୋକ ମୃତ୍ୟୁବରଣ କଲେ ସେମାନଙ୍କଠୁ କ'ଣ ଆମେ ଧନୀ? ଯେତେ ଲୋକ ଜଗତକୁ ତ୍ୟାଗ କରି ଚାଲିଗଲେ ସେମାନଙ୍କଠୁ କ'ଣ ଆମେ ଭଲ ଲୋକ ଅଟୁ? ଏଥିପାଇଁ କ'ଣ ପ୍ରଭୁ ଆମକୁ ବଞ୍ଚେଇଛନ୍ତି? ନା, ସେ ଆମମାନଙ୍କୁ ବଞ୍ଚେଇ ଅଛନ୍ତି। ତାଙ୍କର ଦୟାରେ, ତାଙ୍କର ଅନୁଗ୍ରହରେ ଆମମାନଙ୍କୁ ରଖିଅଛନ୍ତି। କାରଣ there is something, କିଛି ଅଛି।
ତାଙ୍କର ଉଦ୍ଦେଶ୍ୟ ଆମ ପାଇଁ ରହିଛି। ଆମେ ତାଙ୍କ ପାଇଁ ବଞ୍ଚିବା, ତାଙ୍କର ସେବା କରିବା, ତାଙ୍କର ନିମନ୍ତେ ଆମେ ଜୀବନଯାପନ କରିବା। ଆମେ କିଛି କରିବାର ଅଛି, ଏହା ଉଦ୍ଦେଶ୍ୟ ନେଇକି ପ୍ରଭୁ ଆମକୁ ବଞ୍ଚେଇଛନ୍ତି, କିନ୍ତୁ ଆମର ଧାର୍ମିକତା ନିମନ୍ତେ ନୁହେଁ। ପ୍ରଭୁ ଆମମାନଙ୍କୁ ପ୍ରେମ କରୁଛନ୍ତି। ଏଥିପାଇଁ ଖ୍ରୀଷ୍ଟୀୟ ଶ୍ରୋତା ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଏହି ବିଷୟ କହିବାକୁ ଚାହେଁ। ପ୍ରଭୁଙ୍କର ଆଶୀର୍ବାଦକୁ ଆପଣମାନେ ପାଇଥିବା ଧନ ନିମନ୍ତେ ଦେଖି ପ୍ରଭୁ ଆଶୀର୍ବାଦ କଲେ ବୋଲି କୁହନ୍ତୁ ନାହିଁ। ଆଜି ପ୍ରଭୁଙ୍କୁ ନ ଜାଣିବା ଲୋକମାନେ ମଧ୍ୟ ଧନ ସଞ୍ଚୟ କରିଅଛନ୍ତି। କଣ ଏହା ଆଶୀର୍ବାଦ ଅଟେ? ଆଶୀର୍ବାଦର ଅର୍ଥ ହେଉଛି ଆମେ ବଞ୍ଚିଛୁ। ବଞ୍ଚିବାର କୌଣସି ପ୍ରକାର ଆମେ ଯୋଗ୍ୟ ନୁହଁ, କିନ୍ତୁ ବଞ୍ଚେଇଛନ୍ତି। ପାଣିର ଫୁଟୁକା ସଦୃଶ ଆମମାନଙ୍କ ଜୀବନ। କେଉଁ ସମୟରେ ଆମର ପାଣିର ଫୁଟୁକା ତୁଲ୍ୟ ଜୀବନ ଚାଲିଯିବ ଆମେ କହି ନପାରୁ, କିନ୍ତୁ ସେ ବଞ୍ଚେଇଛନ୍ତି କାରଣ ତାଙ୍କର ଦୟା। ଆମେ ପାପୀ ଲୋକ ଅଟୁ, ଆମେ ଭୁଲ କରିଥାଉ, ଆମେ ଭୁଲ କଥା କହିଥାଉ, ମନ୍ଦ ଦେଖିଥାଉ, କିନ୍ତୁ ପ୍ରଭୁ ଆମମାନଙ୍କୁ ବଞ୍ଚେଇଛନ୍ତି କାରଣ ତାଙ୍କର ଉଦ୍ଦେଶ୍ୟ ଆମେ ତାଙ୍କ ପାଇଁ କିଛି କରିବା, ଆମେ ଜୀବନଯାପନ କରିବା, ତାଙ୍କ ପାଇଁ ଆମେ କିଛି ସାକ୍ଷୀ ହେବା ଜଗତରେ। ତେଣୁ ବାଇବେଲରେ ସେ ଆମମାନଙ୍କୁ କହିଲେ, ଆମେ ବାହାରେ ଯିବାରେ ଭିତରେ ଆସିବାରେ ସେ ଆମକୁ ଉଦ୍ଧାର କରନ୍ତି, ରକ୍ଷା କରନ୍ତି। ସେ ମଙ୍ଗଳମୟ ଅଟନ୍ତି। ଆମର ପାପକୁ ସେ ଧରନ୍ତି ନାହିଁ, ଆମର ଦୋଷକୁ ସେ ଧରନ୍ତି ନାହିଁ, କିନ୍ତୁ ସେ ଆମକୁ କ୍ଷମା କରନ୍ତି, ତାଙ୍କ ନିମନ୍ତେ ବଞ୍ଚିବା ନିମନ୍ତେ ସାହାଯ୍ୟ କରନ୍ତି। ତେଣୁ ଖ୍ରୀଷ୍ଟରେ ମୋର ଭାଇ ଭଉଣୀମାନେ, ଆଜି ଆମେ ବଞ୍ଚିଛୁ ପ୍ରଭୁଙ୍କର ଅନୁଗ୍ରହ। ଭାବନ୍ତୁ ନାହିଁ ଆଜି ଖାଇବାର ନାହିଁ, ପ୍ରଭୁ ଆଶୀର୍ବାଦ କରିନାହାନ୍ତି। ଆଜି ପିନ୍ଧିବାକୁ ନାହିଁ, ପ୍ରଭୁ ଆମମାନଙ୍କୁ ଛାଡ଼ିଦେଲେ। ଆଜି ରହିବାକୁ ଭଲ ଘର ନାହିଁ, ପ୍ରଭୁ ଆମ ପରିତ୍ୟାଗ କଲେ। କୁହନ୍ତୁ ନାହିଁ କି ଭାବନ୍ତୁ ନାହିଁ, ଆମେ ବଞ୍ଚିଛୁ, ଏହା ହିଁ ପ୍ରଭୁଙ୍କର ଆଶୀର୍ବାଦ। ଆମେ କଥା କହିପାରୁଛୁ, ଏହା ହିଁ ପ୍ରଭୁଙ୍କର ଆଶୀର୍ବାଦ। ଆଜି ଧନୀ ଲୋକମାନେ ଅଛନ୍ତି, ଆଜି ସେମାନଙ୍କ ଜୀବନରେ ଅନେକ ଲୋକମାନଙ୍କୁ ଆମେ ଦେଖିଥାଉ, ଟଙ୍କା ଅଛି, ଯାହା ଖାଇବାକୁ ଚାହାନ୍ତି ଖାଇପାରୁନାହାନ୍ତି, ଯାହା ପିନ୍ଧିବାକୁ ଚାହାନ୍ତି ପିନ୍ଧି ପାରୁନାହାନ୍ତି, ଶାନ୍ତିରେ ଜୀବନଯାପନ କରିପାରୁନାହାନ୍ତି, ଶାନ୍ତିରେ ସେମାନେ ନିଦ୍ରା ଯାଆନ୍ତି ନାହିଁ। କିନ୍ତୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କଲେ, ରକ୍ଷା କରିଛନ୍ତି। ଦୟାକରି ପ୍ରଭୁଙ୍କ ବିଷୟରେ, ପ୍ରଭୁ ଆମକୁ ପରିତ୍ୟାଗ କଲେ, ପ୍ରଭୁ ଆମର କଥା ଶୁଣୁନାହାନ୍ତି, ପ୍ରଭୁ ଆମମାନଙ୍କୁ ଛାଡ଼ିଦେଲେ, ଭାବନ୍ତୁ ନାହିଁ। ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି, ସେ ସଦାସର୍ବଦା ଆମ ସଙ୍ଗେ ରହିଛନ୍ତି। ଆମେ ବଞ୍ଚିଛୁ କେବଳ ତାଙ୍କର ଦୟା ଆଶୀର୍ବାଦ। ଏଥିପାଇଁ ଯଦି ପ୍ରଭୁଙ୍କୁ ଆମେ ପ୍ରଶଂସା କରିବା, ଯଦି ତାଙ୍କ ନିମନ୍ତେ ବଞ୍ଚିବା, ତାଙ୍କର ସାକ୍ଷୀ ହେବା, ପ୍ରଭୁ ଆମମାନଙ୍କୁ ଅଧିକରୁ ଅଧିକ ଆରୋଗ୍ୟ, ଧନରେ ବା ବଳରେ ସବୁ କିଛିରେ ସେ ଆଶୀର୍ବାଦ କରିବେ, ତାଙ୍କ ନିମନ୍ତେ ଆମକୁ ବଞ୍ଚେଇବେ। ପ୍ରଭୁ ଏହି ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍। May God bless you.